ଓମ୍ ଶାନ୍ତି। 28/2/2019। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେ ବର୍ତ୍ତମାନ ହଂସ ହେବା ପାଇଁ ପୁରୁଷାର୍ଥ କରୁଛ। ତୁମକୁ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହଂସ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାର ସହଜ ବିଧି କ'ଣ? ଉତ୍ତର, ଯଦି ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାର ଅଛି, ତେବେ ଅନ୍ୟ ସବୁ ବିଚାରକୁ ଛାଡ଼ି ବାବାଙ୍କୁ ମନେ ପକାଇବାରେ ଲାଗିଯାଅ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମ ମଧ୍ୟରେ ଥିବା ବିକାର ରୂପୀ ଆବର୍ଜନା ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଏହି ସ୍ମୃତିର ଯାତ୍ରା ହିଁ ଉଚ୍ଚ ପଦ ପାଇବାର ଆଧାର ଅଟେ। ଏହାଦ୍ୱାରା ହିଁ ତୁମେ କଉଡ଼ିରୁ ହୀରା ତୁଲ୍ୟ ହୋଇପାରିବ। ବାବାଙ୍କର କର୍ତ୍ତବ୍ୟ ହେଲା ତୁମକୁ କଉଡ଼ିରୁ ହୀରା, ପତିତରୁ ପବିତ୍ର କରିବା। ଏହି କର୍ତ୍ତବ୍ୟ ନ କରି ବାବା ମଧ୍ୟ ରହିପାରିବେ ନାହିଁ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏହି ଦୁନିଆରେ କେହି ହଂସ ଆଉ କେହି ବଗ ମଧ୍ୟ ଅଛନ୍ତି। ଏହି ଲକ୍ଷ୍ମୀନାରାୟଣ ହଂସ ଅଟନ୍ତି। ତୁମକୁ ଏହିଭଳି ହେବାକୁ ପଡ଼ିବ। ତୁମେ କହୁଛ ଆମେ ଦୈବୀ ସମ୍ପ୍ରଦାୟର ହେବାକୁ ଯାଉଛୁ। ବାବା ମଧ୍ୟ କହୁଛନ୍ତି ତୁମେ ଏବେ ଦୈବୀ ସମ୍ପ୍ରଦାୟର ହେବାକୁ ଯାଉଛ। ମୁଁ ତୁମକୁ ହଂସ ଭଳି କରୁଛି। ବର୍ତ୍ତମାନ ତୁମେ ସମ୍ପୂର୍ଣ୍ଣ ହଂସ ଭଳି ଶୁଦ୍ଧ ପବିତ୍ର ହୋଇନାହଁ, ହେବାର ଅଛି। ହଂସ ମୋତି ଖାଇଥାଏ, ବଗ ଆବର୍ଜନା ଖାଇଥାଏ। ବର୍ତ୍ତମାନ ଆମେ ହଂସ ହେବାର ପୁରୁଷାର୍ଥ କରୁଛୁ। ସେଥିପାଇଁ ଦେବତାମାନଙ୍କୁ ଫୁଲ ଏବଂ ବର୍ତ୍ତମାନର ମନୁଷ୍ୟଙ୍କୁ କଣ୍ଟା କୁହାଯାଉଛି। ତୁମେ ହଂସ ଥିଲ, ପୁଣି ତଳକୁ ଖସି ବଗ ହୋଇଯାଇଛ। ତୁମେ ଅଧାକଳ୍ପ ହଂସ, ଅଧାକଳ୍ପ ବଗ ହେଉଛ। ହଂସ ହେବା ପାଇଁ ମାୟାର ବହୁତ ବିଘ୍ନ ପଡ଼ୁଛି, କାହିଁକି ନା କୌଣସି ନା କୌଣସି ଦୁର୍ବଳତା ଆସିଯାଉଛି। ମୁଖ୍ୟ ଦୁର୍ବଳତା ହେଲା ଦେହ ଅଭିମାନ। ଏହି ସଙ୍ଗମ ଯୁଗରେ ହିଁ ତୁମକୁ ପରିବର୍ତ୍ତନ ହେବାକୁ ହେବ। ଯେବେ ତୁମେ ହଂସ ସମାନ ହୋଇଯିବ, ତେବେ କେବଳ ତୁମେ ହଂସମାନେ ହିଁ ରହିବ। ହଂସ ଅର୍ଥାତ୍ ନୂଆ ଦୁନିଆର ଦେବୀ ଦେବତା ହେଉଛ। ଏହି ପୁରୁଣା ଦୁନିଆରେ ଗୋଟିଏ ହେଲେ ବି ହଂସ ଅର୍ଥାତ୍ ପବିତ୍ର ଆତ୍ମା ନାହାନ୍ତି। ଯଦିଓ ସନ୍ନ୍ୟାସୀ ପବିତ୍ର ରହୁଛନ୍ତି, କିନ୍ତୁ ଏମାନେ ତ ହଦର ସନ୍ନ୍ୟାସୀ ଅଟନ୍ତି। ତୁମେମାନେ ବେହଦର ସନ୍ନ୍ୟାସୀ ଅଟ। ବାବା ତୁମକୁ ବେହଦର ସନ୍ନ୍ୟାସ ଶିଖାଉଛନ୍ତି। ଏହି ଦେବତାମାନଙ୍କ ଭଳି ସର୍ବଗୁଣ ସମ୍ପନ୍ନ ଆଉ କୌଣସି ଧର୍ମାବଲମ୍ବୀ ହେଉନାହାନ୍ତି। ଏବେ ବାବା ମଧ୍ୟ ଆସିଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ। ତୁମେମାନେ ଏହି ନୂଆ ଦୁନିଆରେ ପ୍ରଥମେ ପ୍ରଥମେ ସୁଖ ଭୋଗ କରୁଛ। ଆଉ କ'ଣ କେହି ନୂଆ ଦୁନିଆକୁ ଆସିବେ କି? ଏବେ ଏହି ଦେବତାମାନଙ୍କ ଧର୍ମ ପ୍ରାୟ ଲୋପ ହୋଇଯାଉଛି। ଏହି କଥା ମଧ୍ୟ ତୁମେ ଶୁଣୁଛ ଏବଂ ବୁଝୁଛ। ଆଉ କେହି ଏକଥାକୁ ବୁଝିପାରିବେ ନାହିଁ। ସେସବୁ ହେଲା ମନୁଷ୍ୟ ମତ। ବିକାର ଦ୍ୱାରା ତ ସମସ୍ତେ ଜନ୍ମ ହୋଇଛନ୍ତି ନା। ସତ୍ୟଯୁଗରେ ବିକାରର କୌଣସି କଥା ରହିବ ନାହିଁ। ସେଠାରେ ଦେବତାମାନେ ପବିତ୍ର ଥିଲେ। ସତ୍ୟଯୁଗରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହୋଇଥାଏ। ଏଠାରେ ପତିତ ମନୁଷ୍ୟଙ୍କୁ କ'ଣ ଜଣା ସେଠାରେ ପିଲାମାନେ କିପରି ଜନ୍ମ ନେବେ? ତାର ନାମ ହିଁ ନିର୍ବିକାରୀ ଦୁନିଆ। ତେଣୁ ସେଠାରେ ବିକାରର କୌଣସି କଥା ହିଁ ରହିବ ନାହିଁ। ତେବେ କହୁଛନ୍ତି ଜୀବଜନ୍ତୁ ଆଦି କିପରି ଜନ୍ମ ହେବେ? ତେଣୁ ସେମାନଙ୍କୁ କୁହ ସେଠାରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହେବ। ବିକାରର କୌଣସି କଥା ରହିବ ନାହିଁ। ସେଠାରେ ସମସ୍ତେ ଶତକଡ଼ା 100 ଭାଗ ନିର୍ବିକାରୀ ରହିବେ। ଆମେମାନେ ତ ଶୁଭ କଥା କହୁଛୁ, ତୁମେ ଅଶୁଭ କଥା କାହିଁକି କହୁଛ? ଏହାର ନାମ ବେଶ୍ୟାଳୟ ଏବଂ ତାର ନାମ ହେଲା ଶିବାଳୟ। ଏହି ଶିବାଳୟର ସ୍ଥାପନା ଶିବ ବାବା କରୁଛନ୍ତି। ଶିବ ବାବା ସର୍ବୋଚ୍ଚ ଟାୱାର ଅଟନ୍ତି ନା। ସେହିଭଳି ଶିବାଳୟ ମଧ୍ୟ ବହୁତ ଉଚ୍ଚରେ ତିଆରି କରିଥାନ୍ତି। ଶିବ ବାବା ତୁମକୁ ସର୍ବୋଚ୍ଚ ଶିଖରକୁ ନେଇଯାଉଛନ୍ତି। ସେଥିପାଇଁ ବାବାଙ୍କ ପ୍ରତି ବହୁତ ପ୍ରେମ ରହିଥାଏ ନା। ଭକ୍ତି ମାର୍ଗରେ ମଧ୍ୟ ଶିବ ବାବାଙ୍କ ପ୍ରତି ପ୍ରେମ ରହିଥାଏ। ଶିବ ବାବାଙ୍କର ମନ୍ଦିରକୁ ମଧ୍ୟ ବହୁତ ଭକ୍ତିର ସହିତ ଯାଇଥାନ୍ତି, କିନ୍ତୁ କିଛି ହେଲେ ବୁଝିନଥାନ୍ତି। ଏବେ ତୁମେମାନେ ସର୍ବଗୁଣ ସମ୍ପନ୍ନ ହେଉଛ। ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ସେତେବେଳେ ହିଁ ତୁମର ପରୀକ୍ଷା ହେବ ଯେତେବେଳେ ତୁମର ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହୋଇଯିବ। ଏକମାତ୍ର ସଦ୍ଗୁରୁ ହିଁ ସଦ୍ଗତିଦାତା ଅଟନ୍ତି। ବାକି ଭକ୍ତି ମାର୍ଗରେ ମନୁଷ୍ୟ କିଛି ନା କିଛି ସୁଧୁରିଥାନ୍ତି, କିଛି ନା କିଛି ଦାନ ପୁଣ୍ୟ ମଧ୍ୟ କରିଥାନ୍ତି। ତୀର୍ଥ କରିବା ସମୟରେ କିଛି ନା କିଛି ଦାନ ଦେଇଥାନ୍ତି। ଏକଥା ତୁମେ ଜାଣିଛ ଯେ ଏହି ଅନ୍ତିମ ଜନ୍ମରେ ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି। ଏହାକୁ ହିଁ ଅମୂଲ୍ୟ ଜୀବନ କୁହାଯାଉଛି। କିନ୍ତୁ ସେତିକି ପୁରୁଷାର୍ଥ ମଧ୍ୟ କରିବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ଆରେ ମୁଁ ତୁମକୁ ଫୁଲ ସମାନ କରିବାକୁ ଆସିଛି, କିନ୍ତୁ ତୁମେ କାହିଁକି ଫୁଲ ସମାନ ହେଉନାହଁ, ପୁନଃ ପୁନଃ କଣ୍ଟା ହେଇଯାଉଛ? ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ ପବିତ୍ର କରିବା। ତେଣୁ ତୁମେ କାହିଁକି ପୁରୁଷାର୍ଥ କରୁନାହଁ? ତୁମକୁ ପୁରୁଷାର୍ଥ କରାଇଲା ବାଲା ବାବା ତ ମିଳିଛନ୍ତି ନା? ଲକ୍ଷ୍ମୀ ନାରାୟଣଙ୍କୁ ଏହିଭଳି ଶ୍ରେଷ୍ଠ କିଏ କଲେ? ଏକଥା କ'ଣ ଦୁନିଆ ଜାଣିଛି କି? ବାବା ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ବର୍ତ୍ତମାନ ତୁମ କଥାକୁ କେହି ବୁଝୁନାହାନ୍ତି। ନିକଟ ଭବିଷ୍ୟତରେ ତୁମ ପାଖକୁ ବହୁତ ଆତ୍ମା ଆସିବେ, ତେବେ ଭକ୍ତିମାର୍ଗର ଗୁରୁଙ୍କର ଗ୍ରାହକ ମଧ୍ୟ କମିଯିବେ। ବାବା କହୁଛନ୍ତି, ମୁଁ ଏହି ବେଦଶାସ୍ତ୍ରର ସାରାଂଶ ତୁମକୁ ଶୁଣାଉଛି। ଅନେକ ଢେର ଗୁରୁ ଅଛନ୍ତି ଯେଉଁମାନେ କି ଭକ୍ତି ମାର୍ଗର ଅଟନ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏବେ ତ ସମସ୍ତେ ପତିତ ହୋଇଯାଇଛନ୍ତି। ଏବେ ବାବା ଆସି ତୁମକୁ ବେହଦର ସନ୍ନ୍ୟାସ କରାଉଛନ୍ତି, କାହିଁକି ନା ଏହି ପୁରୁଣା ଦୁନିଆ ସମାପ୍ତ ହେବ। ସେଥିପାଇଁ ବାବା କହୁଛନ୍ତି, ଏହି ଶ୍ମଶାନ ସମାନ ସଂସାରରୁ ବୁଦ୍ଧି ହଟାଇ କେବଳ ମୋତେ ହିଁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବର୍ତ୍ତମାନ ବିନାଶର ସମୟ ଅଟେ। ଏବେ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବାର ଅଛି। ସାରା ଦୁନିଆର ଆତ୍ମାମାନଙ୍କ ମଧ୍ୟରେ ସମସ୍ତ ଅଭିନୟ ଭରି ହୋଇ ରହିଛି। ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ। ତେଣୁ ଆତ୍ମା ମଧ୍ୟ ଅବିନାଶୀ ଏବଂ ଏହି ଅଭିନୟ ମଧ୍ୟ ଅବିନାଶୀ ଅଟେ। ଏଥିରେ କୌଣସି ଫରକ ପଡ଼ିପାରିବ ନାହିଁ। ଏହା ଅବିକଳ ପୁନରାବୃତ୍ତି ହୋଇଚାଲିଛି। ଏହା ବହୁତ ବଡ଼ ବିଶାଳ ଡ୍ରାମା ଅଟେ। ଏହା ତ କ୍ରମାନୁସାରେ ହୋଇଚାଲିଛି। ଏଠାରେ କେହି ରୁହାନି ସେବାଧାରୀ ତ ଆଉ କେହି ସ୍ଥୂଳ ସେବାଧାରୀ ଅଛନ୍ତି। କେହି କେହି କହୁଛନ୍ତି, ବାବା ଆମେ ଆପଣଙ୍କର ଡ୍ରାଇଭର ହେବୁ, ତେବେ ସତ୍ୟଯୁଗରେ ମଧ୍ୟ ବିମାନର ମାଲିକ ହୋଇଯିବୁ। ଆଜିକାଲି ଧନୀ ଲୋକମାନେ ଭାବୁଛନ୍ତି ଆମ ପାଇଁ ଏହା ହିଁ ସ୍ୱର୍ଗ ଅଟେ। ଆମ ପାଖରେ ବଡ଼ ବଡ଼ ମହଲ, ବିମାନ ଆଦି ରହିଛି। ବାବା କହୁଛନ୍ତି ଏସବୁ କୃତ୍ରିମ। ଏହାକୁ ମାୟାର ଆଡ଼ମ୍ବର କୁହାଯାଉଛି। କ'ଣ କ'ଣ ସବୁ ଶିଖୁଛନ୍ତି, ଜାହାଜ ଆଦି ତିଆରି କରୁଛନ୍ତି। ତେବେ ଏଇ ଜାହାଜ ଆଦି କ'ଣ ସେଠାରେ କାମରେ ଆସିବ କି? ବମ୍ ଆଦି ତିଆରି କରୁଛନ୍ତି, ଏହା କ'ଣ ସେଠାରେ କାମରେ ଆସିବ କି? ସୁଖଦାୟୀ ଜିନିଷ ହିଁ ସେଠାରେ କାମରେ ଆସିବ। ତେବେ ବିନାଶ ହେବାରେ ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ପୁଣି ଏହି ବିଜ୍ଞାନ ହିଁ ତୁମକୁ ନୂଆ ଦୁନିଆ ଗଢ଼ିବାରେ ମଧ୍ୟ ସହଯୋଗ କରିବ। ଏହି ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବେ ରଚନା ହୋଇଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ବିନାଶ ସମୟରେ ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାର ଅଛି। ଏହି ଶ୍ମଶାନ ରୂପକ ସଂସାରରୁ ବୁଦ୍ଧିଯୋଗ ତୁଟାଇ ଦେବାର ଅଛି। ବାବାଙ୍କର ସ୍ମୃତିରେ ରହି ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାର ଅଛି। 2 ନମ୍ବର ପଏଣ୍ଟ, ମୁଖ ଦ୍ୱାରା ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କରିବା ଉଚିତ। ପଥର ଅର୍ଥାତ୍ କଟୁବଚନ ନୁହେଁ। ପୂର୍ଣ୍ଣ ରୂପରେ ହଂସ ସଦୃଶ ହେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ବରଦାନ, ସର୍ବଦା ସାବଧାନ ରହି ମାୟାର ସୂକ୍ଷ୍ମ ରୂପର ଛାୟାଠାରୁ ସୁରକ୍ଷିତ ରହୁଥିବା ମାୟାମୁକ୍ତ ଆତ୍ମା ହୁଅ। ବର୍ତ୍ତମାନ ସମୟରେ ମାୟା ବାସ୍ତବିକ ବୋଧଶକ୍ତିକୁ ଏବଂ ଅନୁଭବ କରିବାର ଶକ୍ତିକୁ ହରଣ କରି ଭୁଲକୁ ଠିକ୍ ଅନୁଭବ କରାଉଛି। ଯେଭଳି କେହି ଯାଦୁମନ୍ତ୍ର ଦ୍ୱାରା ପ୍ରଭାବିତ ହୋଇ ପରବଶ ହୋଇଯାଇଥାନ୍ତି, ସେହିଭଳି ମାୟାର ସୂକ୍ଷ୍ମ ରୂପ ବାସ୍ତବିକତାକୁ ଅନୁଭବ କରାଇ ଦେଉନାହିଁ। ତେଣୁ ବାପଦାଦା ସାବଧାନତା ଶବ୍ଦ ପ୍ରତି ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଉଛନ୍ତି ଏବଂ କହୁଛନ୍ତି, ଏଭଳି ସାବଧାନ ରୁହ ଯାହାଦ୍ୱାରା ମାୟାର ଛାୟାଠାରୁ ସୁରକ୍ଷିତ ରହି ମାୟାମୁକ୍ତ ହୋଇଯିବ ଏବଂ ବିଶେଷ ରୂପରେ ମନବୁଦ୍ଧିକୁ ବାବାଙ୍କର ଛତ୍ର ଛାୟାର ସାହାରା ଦିଅ। ସ୍ଲୋଗାନ, ସହଜ ଯୋଗୀମାନଙ୍କୁ ଦେଖି ଅନ୍ୟମାନଙ୍କର ମଧ୍ୟ ସହଜରେ ଯୋଗ ଲାଗିଯାଇଥାଏ। ଓମ୍ ଶାନ୍ତି।